ଶ୍ରୀମନ୍ଦିରର_ଡ୍ରୋନ_ଭିଡିଓ_ଭାଇରାଲ। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖାଯାଇଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ କରିଥିଲେ ନମସ୍କାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ରହିଛି ଦାବି। ମୁଖ୍ୟ ବାନା ଲଗାଯାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ମେ 30 ତାରିଖରେ ଫେସବୁକରେ ଭିଡିଓ ଅପଲୋଡ ହୋଇଛି। ଶ୍ରୀମନ୍ଦିରର_ଡ୍ରୋନ_ଭିଡିଓ_ଭାଇରାଲ ହୋଇଛି। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ କରିଥିଲେ ନମସ୍କାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ମୁଖ୍ୟ ବାନା ଲଗାଯାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ କଏଦ କରାଯାଇଛି। ମେ 30 ତାରିଖରେ ଫେସବୁକରେ ଏହି ଭିଡିଓଟି ଅପଲୋଡ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍ ଏବଂ ଡ୍ରୋନ୍ର ଭିଡିଓ ଧୀରେ ଧୀରେ ଭାଇରାଲ ହେଉଛି, କାହିଁକିନା ଫେସବୁକରେ ଅପଲୋଡ ହୋଇସାରିଛି ଭିଡିଓଟି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଛି। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖାଯାଇଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ କରିଥିଲେ ନମସ୍କାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି। ମୁଖ୍ୟ ବାନା ଲଗାଯାଉଥିବା ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ମେ 30 ତାରିଖରେ ଫେସବୁକରେ ଭିଡିଓ ଅପଲୋଡ ହୋଇଥିବାର ଚିତ୍ର ଆସୁଛି। ପୂର୍ବରୁ ଶ୍ରୀମନ୍ଦିରର କୌଣସି ଭିଡିଓ ଭାଇରାଲ କରାଯାଇପାରିବ ନାହିଁ, ମନ୍ଦିର ଉପରେ ଭିଡିଓ ଉତ୍ତୋଳନ କରାଯାଇପାରିବ ନାହିଁ ବୋଲି ସମ୍ପୂର୍ଣ୍ଣ ଦୃଢ ଭାବରେ ବାରଣ କରାଯାଇଛି। ଏହା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଏହି ଡ୍ରୋନ୍ ଉଡ଼ିଛି ଏବଂ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିରରେ ସବୁ ସମୟରେ ସୁରକ୍ଷା ବାହିନୀ ସହିତ କହିପାରିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ। ପୋଲିସ ଏବଂ ଜଗନ୍ନାଥ ଟେମ୍ପଲ ପୋଲିସ ଜେଟିପି ଯାହା କହିପାରିବା ସେମାନେ ମୁତୟନ ରହିଥାନ୍ତି, କିନ୍ତୁ ଏହା ସତ୍ତ୍ୱେ କିଭଳି ଭିଡିଓ ଭାଇରାଲ ହୋଇଛି ତା ଉପରେ ମଧ୍ୟ ଦେଖିବାକୁ ମିଳୁଛି ଆଉ ଗୋଟେ ପ୍ରଶ୍ନବାଚୀ। ବାରଣ କରୁଛ ତମେ। ଶ୍ରୀମନ୍ଦିରର_ଡ୍ରୋନ_ଭିଡିଓ_ଭାଇରାଲ। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ଯେଉଁ ହିସାବରେ ଡ୍ରୋନ୍ଟି ଉଡୁଛି ସେହି ହିସାବରେ ସେ ଧୀରେ ଧୀରେ ନମସ୍କାର କରୁଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିରର ଭିଡିଓ ଭାଇରାଲ ପଛରେ ଚୁନରା ସେବାୟତଙ୍କ ହାତ ରହିଛି କି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖିବାକୁ ମିଳୁଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ କରିଥିଲେ ନମସ୍କାର। ସୋସିଆଲ ମିଡିଆରେ ଭିଡିଓ ଧୀରେ ଧୀରେ ଭାଇରାଲ ହେବା ଆରମ୍ଭ ହୋଇସାରିଛି। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ମୁଖ୍ୟ ବାନା ଲଗାଯାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ମେ 30 ତାରିଖରେ ଫେସବୁକରେ ଭିଡିଓଟି ଅପଲୋଡ ହୋଇଥିଲା। ତେବେ ଏଇ ଗୋଟିଏ ଦିନ ପରେ ଯାହା ବର୍ତ୍ତମାନର ଖବର ରହୁଛି, ଶ୍ରୀମନ୍ଦିରର_ଡ୍ରୋନ_ଭିଡିଓ_ଭାଇରାଲ। ଶ୍ରୀମନ୍ଦିର ଉପରେ କିଭଳି ଡ୍ରୋନ୍ ଉଡ଼ିଲା ଏବଂ ଏତେ ସମୟ ଭିଡିଓ ରେକର୍ଡ କରିବା ଭିତରେ ବି କେମିତି କେହି ସୁରକ୍ଷା ବ୍ୟବସ୍ଥାରେ ରହିଥିବା ଅଧିକାରୀ ଜାଣିପାରିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଚୁନରା ସେବାୟତଙ୍କ ସମ୍ପୃକ୍ତିର ଅନୁମାନ ମଧ୍ୟ କରାଯାଉଛି। ଯେହେତୁ ଡ୍ରୋନ୍ କ୍ୟାମେରାଟି ଯେଉଁ ଯେଉଁ ଆଡ଼କୁ ଯାଉଛି ସେ ଧୀରେ ଧୀରେ ସେଇପଟକୁ ମୁହଁ କରି ନମସ୍କାର କରୁଛନ୍ତି ବା ସେଇପଟକୁ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ ଯେ ଚୁନରା ସେବାୟତ ମଧ୍ୟ ଜାଣିଛନ୍ତି ଯେ ଡ୍ରୋନ୍ଟି ଉଡୁଛି ମନ୍ଦିର ଉପରେ। ସେ ଏହାର ପ୍ରତିବାଦ କରିବା ବଦଳରେ ନମସ୍କାର କରୁଛନ୍ତି ଏବଂ ଭିଡିଓ କରୁଥିବା ବ୍ୟକ୍ତିକୁ ସହଯୋଗ କରୁଥିବାର ମଧ୍ୟ ଅନୁମାନ କରାଯାଉଛି, ଯେଉଁଥିପାଇଁ ତାଙ୍କର ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ ଏ ଭିଡିଓଟି ଉତ୍ତୋଳନ କରାଯାଇଛି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ଆରମ୍ଭ ହୋଇସାରିଛି। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ମୁଖ୍ୟ ବାନା ଲଗାଯାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ମେ 30 ତାରିଖରେ ଫେସବୁକରେ ଭିଡିଓ ଅପଲୋଡ ହୋଇଛି। ଶ୍ରୀମନ୍ଦିରର_ଡ୍ରୋନ_ଭିଡିଓ_ଭାଇରାଲ। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖାଯାଇଛି। ପତାକା ପରିବର୍ତ୍ତନ ପାଇଁ ଯିବାବେଳେ କରିଥିଲେ ନମସ୍କାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଯାଞ୍ଚ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି।
ମୁଖ୍ୟ ବାନା ଲଗାଯାଉଥିବାର ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ଶ୍ରୀମନ୍ଦିରର ଭିଡିଓ କୌଣସି ମତେ ଦେଖାଯାଇପାରିବ ନାହିଁ। ବାହାର, ଭିତର କିମ୍ବା କହିପାରିବା ଉପରର ଦୃଶ୍ୟ ଦେଖାଇବା ଉପରେ ମଧ୍ୟ ବଡ଼ କଟକଣା ରହିଛି। ଏହା ସତ୍ତ୍ୱେ କିଭଳି ଦୁଇ ଦୁଇ ଜଣ ଚୁନରା ସେବାୟତ ଉପରେ ରହିଥିଲେ ମଧ୍ୟ ସେମାନେ ଜାଣିପାରି ନାହାନ୍ତି ଯେ ଡ୍ରୋନ୍ଟି ତାଙ୍କର ଭିଡିଓ ଉତ୍ତୋଳନ କରୁଛି ଏବଂ ସିଧାସଳଖ ଚୁନରା ସେବାୟତ ଜଣକ ଯେତେବେଳେ ନମସ୍କାର କରୁଛନ୍ତି ମନ୍ଦିରର ଭିଡିଓ, ଶ୍ରୀମନ୍ଦିରର ଡ୍ରୋନ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଜଣେ ଚୁନରା ସେବାୟତଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଛି। ଚୁନରା ସେବାୟତ ଭିଡିଓରେ ନମସ୍କାର କରୁଥିବା ଦେଖିବାକୁ ମିଳୁଛି। ଏହା ଏଥିରୁ ସ୍ପଷ୍ଟ ଯେ ଚୁନରା ସେବାୟତ ଜାଣିଥିଲେ କେଉଁ ସମୟରେ ଡ୍ରୋନ୍ଟି ତାଙ୍କର ଭିଡିଓ ଉତ୍ତୋଳନ କରୁଛି ଏବଂ ସେ ସିଧାସଳଖ ଡ୍ରୋନ୍କୁ ଚାହିଁ ନମସ୍କାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ଉପରେ ଦୁଇ ଦୁଇ ଜଣ ଚୁନରା ସେବାୟତ ରହିଛନ୍ତି, ସେ ସମୟରେ ମଧ୍ୟ ଡ୍ରୋନ୍ଟି ଉଡ଼ୁଛି, ପୁରା ଭିଡିଓ ମଧ୍ୟ ସଂଗ୍ରହ କରିସାରିଛି। ଏହାପରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଚୁନରା ସେବାୟତ ଏହି ଭିଡିଓ ଲିକ୍ରେ ସମ୍ପୃକ୍ତି ରହିଛି କି? ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ ରହିଛନ୍ତି। ଲିନୁ, ଜଣେ ଚୁନରା ସେବାୟତଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ନା ୱେଷ୍ଟବେଙ୍ଗଲର ଜଣେ ବ୍ୟକ୍ତି ବା ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ନିଜର ଡ୍ରୋନ୍ ସଟ୍ ପକାଇଛନ୍ତି, ଯାହାକି ବର୍ତ୍ତମାନ ଭାଇରାଲ ହେବା ଆରମ୍ଭ କରିସାରିଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର କୌଣସି ଚିତ୍ର ଆସୁଛି?
ଦେଖନ୍ତୁ ଶୁଭସ୍ମିତା, ସେ ସୁରଜିତ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଶ୍ରୀମନ୍ଦିର ଉପରକୁ ଚୁନରା ସେବାୟତ ଯେଉଁ ସମୟରେ ତାଙ୍କର ବାନା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ସେ ଡ୍ରୋନର ଗୋଟିଏ ସଟ୍ ତାଙ୍କ ଇନଷ୍ଟା ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ଅର୍ଥାତ୍ ନିଶ୍ଚିନ୍ତ ପକ୍ଷେ ଇଏ ଶ୍ରୀମନ୍ଦିରର ଯୋଉ ନିଷିଦ୍ଧାଞ୍ଚଳ ରହିଛି, 100 ମିଟର ଭିତରେ ଯୋଉ ନିଷିଦ୍ଧାଞ୍ଚଳ ରହିଛି, ସେଠି କୌଣସି ଡ୍ରୋନ୍ ଉଡି ପାରିବ ନାହିଁ ବା ଡ୍ରୋନ୍ ଉପରେ ଯେତେବେଳେ ସମ୍ପୂର୍ଣ୍ଣ କଟକଣା ରହୁଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, ସେ ସମୟରେ ବ୍ୟକ୍ତି ଜଣକ କିଭଳି ଭାବରେ ଡ୍ରୋନ୍ ତା ଉପରେ ଉଡେଇଲେ ଏବଂ ଯେତେବେଳେ ଏଇ ଚୁନରା ସେବାୟତ ଜଣକ ଯାଉଛନ୍ତି ବାନା ପରିବର୍ତ୍ତନ କରିବା ପାଇଁ, ସିଏ ସମ୍ପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ କହୁଛନ୍ତି, ବାନା ଧରିଛନ୍ତି ଏବଂ ଯୋଡ଼ ହସ୍ତରେ ମଧ୍ୟ ସେ ନମସ୍କାର କରି ସିଧାସଳଖ ଭାବରେ ଉଠୁଛନ୍ତି। ଅର୍ଥାତ୍ ସିଏ ବୋଧହୁଏ ଯୋଉ ସୁଜିତ ବିଶ୍ୱାସ ଏବଂ ଏ ଚୁନରା ସେବାୟତଙ୍କର ବୋଧହୁଏ କୌଣସି ସମ୍ପର୍କ ଉଭୟଙ୍କର ରହିଛି ବା ଏ ଉଭୟ ଉଭୟଙ୍କୁ ଜାଣିଛନ୍ତି। କାହିଁକିନା ପର୍ଟିକୁଲାର ଆପଣ ଯଦି ସେ ଡ୍ରୋନ୍ ସଟ୍ ଉପରେ ଦେଖିବେ ବା ସେ ଇନଷ୍ଟା ଯୋଉ ଭିଜୁଆଲଟି ଦେଖିବେ, ସ୍ପଷ୍ଟ ଭାବରେ ସୁରଜିତ ବିଶ୍ୱାସ ଯେଉଁ ସମୟରେ ଡ୍ରୋନ୍ ଉଡଉଛନ୍ତି, ନଚେତ୍ ଅର୍ଥ ଏଇ ଚୁନରା ସେବାୟତ ଜଣକ ଶ୍ରୀମନ୍ଦିର ଉପରକୁ ବାନା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ନଚେତ୍ ସ୍ପେସିଫିକ ଏଇ ଯୋଉ ବାନା ପରିବର୍ତ୍ତନ କରିବା ସମୟରେ ଇଏ ସେ ସମୟରେ ଡ୍ରୋନଟି ଉଡେଇଛନ୍ତି। ଆଉ ଯେତେବେଳେ ଡ୍ରୋନ୍ ଉଡେଇଛନ୍ତି, ଖାଲି ସେ ବାନା ପରିବର୍ତ୍ତନର ଦୃଶ୍ୟ ନୁହେଁ, ଶ୍ରୀମନ୍ଦିର ଭିତରେ ଥିବା ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିରର ପାଖପାଖ ଅଞ୍ଚଳରେ ପୁରା ସେ ଡ୍ରୋନ୍ ଉଡେଇଛନ୍ତି, ଯୋଉଥିରେ ଚିତ୍ର ପୁରା ସ୍ପଷ୍ଟ ହଉଛି। ଶ୍ରୀମନ୍ଦିର ପରିସର ଭିତରେ କେଉଁ ଜାଗାରେ କେଉଁ ମନ୍ଦିର ରହିଛି, କଣ ରହିଛି ଏବଂ କେଉଁ ଜାଗାରେ କଣ କରାଯାଉଛି, ଏ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଆପଣ ଯଦି ଦେଖିବେ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ରାଜ୍ୟ ସରକାର କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନଙ୍କ ସମସ୍ତେ ତତ୍ପର ପ୍ରକାଶ କରୁଛନ୍ତି। ଏ ଯେତେବେଳେ ସମସ୍ତଙ୍କର ତତ୍ପର ପ୍ରକାଶ କରାଯାଉଛି, ସ୍ପେଶାଲ ସ୍କ୍ୱାଡ ନିଯୁକ୍ତି କରାଯାଉଛି, ଜଗନ୍ନାଥଙ୍କର ସୁରକ୍ଷା ବାହିନୀ ନିଯୁକ୍ତି କରାଯାଉଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ରହିଛି, କି କେତେବେଳେ ଆଉ କିଭଳି ଭାବରେ ୟାପରେ ଡ୍ରୋନ୍ ଉଡେଇଲେ, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ଡ୍ରୋନ୍ ଉଡେଇଛନ୍ତି ଏ ବ୍ୟକ୍ତି ଜଣକ, ଏ ନେଇ ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଇଛି? ବର୍ତ୍ତମାନ ଯଦି ଦେଖିବେ, ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଏପର୍ଯ୍ୟନ୍ତ ବୋଧହୁଏ ଜିଲ୍ଲା ପ୍ରଶାସନ ଅବଗତ ନାହିଁ ଡ୍ରୋନ୍ ଉଡେଇବାକୁ ନେଇ। କାହିଁକିନା ଆପଣ ଦେଖିବେ, ଗତକାଲି ଠାରୁ ଏ ଡ୍ରୋନ୍ ଉଡେଇବାଟି ଚିତ୍ରଟି ଭାଇରାଲ ହଉଛି। କିନ୍ତୁ ଇଏ ଯଦି କେଉଁ ଦିନର ଭିଜୁଆଲ ବା କେବେ ଉଠେଇଥିଲେ ଯଦି ସ୍ପଷ୍ଟ ହେଇନାହିଁ, ଯେହେତୁ ଗତକାଲି ଠାରୁ ଇଏ ସୋସିଆଲ ମିଡିଆରେ ଆସୁଛି, ନିଶ୍ଚିତ ପାଖେ ଇଏ ଗୋଟେ ଦି ଦିନ ବା 2 ଦିନର ଏଇ ଭିଡିଓଟି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ସେ ସୁଜିତ ବିଶ୍ୱାସ ନାମକ ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ଏଇ ସେବାୟତ ଜଣଙ୍କର ଯଦି କୌଣସି ସମ୍ପୃକ୍ତି ଅଛି, ସେବାୟତ ଜଣକ କିଭଳି ଭାବରେ ତାଙ୍କୁ ମନା କଲେ ନାହିଁ ଯେ ଶ୍ରୀମନ୍ଦିର ଉପରେ ଆପଣ ଡ୍ରୋନ୍ ଉଡାନ୍ତୁ ନାହିଁ ବା କୌଣସି ସର୍ଟ ନିଅନ୍ତୁ ନାହିଁ, ଇଏ ମଧ୍ୟ ଗୋଟେ କଥା। ଏବଂ ଯଦି ୟାଙ୍କ ଦୁଇ ଜଣଙ୍କର ନାହିଁ, ପାର୍ଟିକୁଲାର କିଭଳି ଭାବରେ ସ୍ପଷ୍ଟ ଭାବରେ ଗୋଟେ ଭ୍ୟୁ ପଏଣ୍ଟରୁ ଏ ଭିଡିଓଟିକୁ ସୁଟିଂ କରାଯାଇଛି, ଅର୍ଥାତ୍ ଗୋଟେ ଭ୍ୟୁ ପଏଣ୍ଟରେ ସେ ସୁଜିତ ବିଶ୍ୱାସ ନାମକ ଯୋଉ ବ୍ୟକ୍ତି ଡ୍ରୋନ୍ ଉଡେଇଛନ୍ତି, ସେ ଛିଡା ହେଇଛନ୍ତି ଏବଂ ସେଇ ଭ୍ୟୁ ପଏଣ୍ଟରୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଭିତରର ଦୃଶ୍ୟକୁ ସେ ଡ୍ରୋନରେ ସେ କଏଦ କରିଛନ୍ତି, ପୁରା ସ୍ପଷ୍ଟ ଦେଖାଯାଉଛି। ତେଣୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାରମ୍ବାର ଡ୍ରୋନକୁ ଉଡେଇବା ଶ୍ରୀମନ୍ଦିର ଉପରେ କଟକଣା ଲାଗୁ କରିବା ବା କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁକରି ବ୍ୟକ୍ତି ବିଶେଷ ମାନେ ଡ୍ରୋନ ଉଡେଇବା ପରେ କୌଣସି କଟକଣା ଲାଗୁନାହିଁ, କାରଣ ପୋଲିସ ଡାକୁଛି, ପଚରା ଉଚରା କରୁଛି ଏବଂ ସେ ଭିଡିଓକୁ ଡିଲିଟ କରିଦଉଛି।
ଲିନୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡିଓଟିକୁ ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ, ମନ୍ଦିର ଉପରର ଦୃଶ୍ୟ ଯେତେବେଳେ କଏଦ ହୋଇଛି ସେ ସମୟରେ ଜଣେ ଚୁନରା ସେବାୟତ ନୁହେଁ, ଦୁଇ ଦୁଇ ଜଣ ଚୁନରା ସେବାୟତ ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଦେଖୁଛନ୍ତି ଭିଡିଓରେ, ସେମାନଙ୍କର ସିଧାସଳଖ ଦୃଶ୍ୟ ମଧ୍ୟ ରହିଛି, କିନ୍ତୁ ଏହାକୁ କେହି ବାରଣ କରୁନାହାନ୍ତି। ଏହାର ସିଧାସଳଖ ଅର୍ଥ ଏଇଆ ଯେ ଇଏ ଜାଣିଛନ୍ତି ସ୍ପଷ୍ଟ ଭାବରେ ଯେ ତାଙ୍କର କିଛି ସଟ୍ ନିଆଯାଉଛି ବା ତାଙ୍କର ଭିଡିଓ ଉତ୍ତୋଳନ କରାଯାଉଛି। ଯଦି ସେ ଏହାକୁ ବିରୋଧ କରିଥାନ୍ତେ, ତଳକୁ ଆସି ମଧ୍ୟ କହିଥାଇ ପାରିଥାନ୍ତେ ଯେ ପୋଲିସ ପ୍ରଶାସନ ଯେଉଁମାନେ ରହିଛନ୍ତି ସେଠାରେ ଏବଂ ମନ୍ଦିର ପ୍ରଶାସନ ଏହାକୁ ତୁରନ୍ତ ବାରଣ କରିଥାନ୍ତେ ଏବଂ ସେହି ସମୟରେ ହିଁ ତାଙ୍କର ଡ୍ରୋନ୍ ଭିଡିଓ ଗୁଡ଼ିକୁ ଡିଲିଟ୍ କରାଯାଇ ପାରିଥାନ୍ତା। କିନ୍ତୁ ତାହା କରା ନଯାଇ ଏହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଅପଲୋଡ ହେଉଛି, ଭାଇରାଲ ହେଉଛି, କିନ୍ତୁ ମନ୍ଦିର ପ୍ରଶାସନର ଶିଥିଳତା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି।
ନିଶ୍ଚିତ ପକ୍ଷେ ସୁସ୍ମିତା, ଏଇ ମନ୍ଦିର ପ୍ରଶାସନ ନୁହେଁ, ପୁରୀ ପୋଲିସ ପ୍ରଶାସନ, ଏଇ ଯୋଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି, ତାପରେ ଏନଜିଟିର ଯୋଉ ସୁରକ୍ଷା କର୍ମୀ ମାନେ ଆସୁଛନ୍ତି, ମଝିରେ ମଝିରେ ତାଙ୍କର ମକଡ୍ରିଲ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ଭ୍ୟୁ ପଏଣ୍ଟ ଗୁଡାକ ଯାଞ୍ଚ କରାଯାଉଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଆପଣ କହିଲେ ଯୋଉ ଚୁନରା ସେବାୟତ ରହିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ସୁରଜିତ ବିଶ୍ୱାସ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ଏଙ୍କ ସହିତ ତାଙ୍କର କୌଣସି ସମ୍ପୃକ୍ତି ଅଛି। କାହିଁକିନା ପ୍ରତ୍ୟେକ ଦିନ ଆପଣ ଦେଖିବେ ମନ୍ଦିରର କିଛି ନା କିଛି ଗୋଟେ ରିଲ୍ସ ଭାଇରାଲ ହଉଛି, ମହାପ୍ରଭୁଙ୍କର ସେ ନୀତିକାନ୍ତି ହେଇକି ହଉ, ନହେଲେ ମହାପ୍ରଭୁଙ୍କର କୁ ନେଇ ହଉ, ନହେଲେ ଶ୍ରୀମନ୍ଦିରକୁ ଗୋଟେ ରିଲ୍ସ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଆଉ ଏଇ ଟ୍ରେଣ୍ଡ ରିଲ୍ସଟା ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରେଣ୍ଡ ବା ଏଇ ଯୋଉ ପ୍ରମୋଟ କରୁଛନ୍ତି ଶ୍ରୀମନ୍ଦିରକୁ, ଏମାନଙ୍କ ପାଇଁ କେବେ ନା କେବେ ଶ୍ରୀମନ୍ଦିର ବିପଦରେ ପଡିପାରେ ବା ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଡ୍ରୋନ୍ ଉଡେଇକି ଚ୍ୟାଲେଞ୍ଜ କରୁଛନ୍ତି। ଖାଲି ସେବାୟତ କଥା କୁହନ୍ତୁ ବା ଭକ୍ତ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। କାହିଁକିନା ପ୍ରଶାସନିକ ଅଧିକାରୀ ଯଦି ସେ ଯୋଉଭଳି ଭାବରେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତେ, କାହିଁକି ଏଭଳି ଭାବରେ ଡ୍ରୋନ୍ ଉଡନ୍ତା? କାରଣ ଡ୍ରୋନ୍ ଆଜିକାଲି କଣ ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଯୋଉ ଜ୍ୟୋତି ମାଲହୋତ୍ରା ନାମକ ଯୋଉ ମହିଳା, ସେ ଆସିଥିଲେ ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡେଇଥିଲେ। ସିଏ ମଧ୍ୟ ଗୋଟେ କଥା ଆତଙ୍କୀ ଲିଙ୍କ ବାହାରିଥିଲା, ସେ ପରବର୍ତ୍ତୀ ସମୟରେ ସେ ମାମଲା ମଧ୍ୟ କୋଉଠି ଛପିଗଲା। କାହିଁକିନା ତାଙ୍କ ସହିତ ପୁରୀ ଝିଅ ପ୍ରିୟଙ୍କା ସେନାପତି ମଧ୍ୟ ରହିଥିଲେ, ସେ ବି ତ ଜାଣିଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଡ୍ରୋନ୍ ଉଡାଯାଏନି ବୋଲି ଶ୍ରୀମନ୍ଦିର ଉପରେ। ସେ କିଭଳି ଭାବରେ ଜାଣିକି ଏଭଳି ଗୋଟିଏ ତାଙ୍କୁ ବାରଣ କରିନଥିଲେ? ଏବଂ ଆପଣ ଦେଖୁଛନ୍ତି ଚୁନରା ସେବାୟତ ମଧ୍ୟ ଆମେ ଦେଖିଛୁ, ଚୁନରା ସେବାୟତ ମାନେ ଯେତେବେଳେ ଶ୍ରୀମନ୍ଦିର ଉପରକୁ ବାନା ପରିବର୍ତ୍ତନ କରିବାକୁ ଯାଇଥାନ୍ତି, ସେତେବେଳେ ଲୋକମାନେ ତଳୁ ଛିଡା ହେଇ ମୋବାଇଲରେ ଫଟୋ ଉଠେଇଥାନ୍ତି। ସେତେବେଳେ ଲୋକଙ୍କର ଗୋଟେ ବିଶ୍ୱାସ, ଆଶା, ଭରସା ଥାଏ। କିନ୍ତୁ ଏମାନେ ନିଜକୁ ଟ୍ରେଣ୍ଡ କରିବା ପାଇଁ, ଏଇ ଯୋଉ ଭ୍ୟୁ ପାଇବା ପାଇଁ, ମିଲିୟନ୍ସ ଭ୍ୟୁ ପାଇବା ପାଇଁ ଏମାନେ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡଉଛନ୍ତି, ଯୋଉଟା କି ଏମାନଙ୍କର ଯୋଉ ଭ୍ୟୁ ନିଶା ବା ଯୋଉ ଟ୍ରେଣ୍ଡ ନିଶା, ଏ ଟ୍ରେଣ୍ଡ ଆଉ ଏ ଭ୍ୟୁ ନିଶାରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ରହିଛି। କାହିଁକିନା ଆପଣ ଦେଖି ଜାଣିଛନ୍ତି, ଆଗରୁ ଆତଙ୍କୀ ମାନଙ୍କର ଶ୍ରୀମନ୍ଦିର ଉପରେ ଟାର୍ଗେଟ ରହିଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି, ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ବୋଲି। ୟା ଭିତରେ ଏଇ ଯୋଉ ବ୍ୟକ୍ତି ବିଶେଷ ମାନେ, ଏ ବ୍ୟକ୍ତି ବିଶେଷ ମାନଙ୍କ ପକ୍ଷରେ ଯୋଉ ସମ୍ପର୍କ ରହୁଛି, ଏମାନେ କାହିଁକି ବାରଣ କରୁନାହାନ୍ତି? ଆପଣ ଦେଖିବେ କଲିକତାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ସେମାନେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଡ୍ରୋନ୍ ଥାଏ, ସମସ୍ତଙ୍କ ହାତରେ ଗୋଟେ ହାଇ ଟେକ୍ନୋଲୋଜିର ମୋବାଇଲ ଫୋନ ଥାଏ। ସମସ୍ତେ କିଛି ନା କିଛି ଭିଡିଓ ଉତ୍ତୋଳନ କରିଥାନ୍ତି ଏବଂ ସେ ରିଲ୍ କି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥାନ୍ତି। କିନ୍ତୁ ଇଏ ଯେତେବେଳେ ଯୋଉ ସେବାୟତଙ୍କ ମାଧ୍ୟମରେ ସେମାନେ ଆସୁଛନ୍ତି, ଏମାନେ କାହିଁକି ସ୍ପଷ୍ଟ ତାଙ୍କୁ ବାରଣ କରୁନାହାନ୍ତି? ବାରଣ କଲେ ବୋଧହୁଏ ଏଭଳି ସର୍ଟ କେବେ ଉତ୍ତୋଳନ ହୁଅନ୍ତାନି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡନ୍ତେନି। କିନ୍ତୁ ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଗତକାଲି ଠାରୁ ଭାଇରାଲ ହେଉଛି ଏ ଭିଡିଓଟି, ଏ ପର୍ଯ୍ୟନ୍ତ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। କାରଣ ବୋଧହୁଏ ପ୍ରଶାସନ ନଜରକୁ ଆସିନାହିଁ ବା ପ୍ରଶାସନ ଅବଗତ ନାହିଁ କିମ୍ବା ଜାଣିକିରି ହୁଏତ ଖାମଖିଆଲି ଭାବରେ ରହିଥାଇପାରେ ପ୍ରଶାସନ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏମାନେ କୌଣସି ଡ୍ରୋନ୍ ଉଡଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କଡା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଭଳି ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଶ୍ରୀମନ୍ଦିର ଭିତରର ଯୋଉ ଫଟୋ ଭିଡିଓକୁ ଉତ୍ତୋଳନ କରାଯାଉଛି। ଏ ନିଶ୍ଚିତ ପକ୍ଷେ ଯଦି ପୋଲିସ ତାର ତତ୍ପରତା ପ୍ରକାଶ ପାଇବ ଏବଂ ସଚେତନତା ଟିକେ ଆଉ ଟିକେ ଜୋର କରିବ।
ଲିନୁ, କେବଳ ଏତିକି ନୁହେଁ, ମନ୍ଦିର ଉପର ଭିଡିଓ ଭାଇରାଲ ହେବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଏହାରି ଭିତରେ ବିଭିନ୍ନ ସମୟରେ ମଧ୍ୟ ଚିତ୍ର ଦେଖିବାକୁ ମିଳେ, ବରିଷ୍ଠ ସେବାୟତମାନେ ନିର୍ଦ୍ୱନ୍ଦ୍ୱରେ ବିନା ଦ୍ୱିଧାରେ ଫୋନ, ମୋବାଇଲ ଫୋନ, ସ୍ମାର୍ଟଫୋନ ଭିତରକୁ ନେଇ ଯାଉଛନ୍ତି। କିନ୍ତୁ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ନିୟମାବଳୀ ପ୍ରକାଶ କରାଯାଇଥିଲା ଯେ କୌଣସି ସେବାୟତ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ ସ୍ମାର୍ଟଫୋନ ଭିତରକୁ ନେଇପାରିବେ ନାହିଁ ଏବଂ ଏହା ମାଧ୍ୟମରେ କୌଣସି ଭିଡିଓ କିମ୍ବା ଫଟୋ ଉତ୍ତୋଳନ କରିପାରିବେ ନାହିଁ।
କିନ୍ତୁ ଆପଣ ଯେତେବେଳେ ବଡ଼ ବଡ଼ ଜଣେ ବରିଷ୍ଠ ଦୈତାପତି ମାନେ ମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ଆପଣ ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କର ହାତରେ ନଚେତ ଅଣ୍ଟାରେ ମୋବାଇଲ ଫୋନଟି ଥିବ ଏବଂ ସ୍ମାର୍ଟଫୋନରେ ଭିନ୍ନ ଭିନ୍ନ ସମୟରେ ସେମାନେ ଭିଡ଼ିଓ କଲ୍ କରି ନିଜର ଅନ୍ୟ ଲୋକମାନଙ୍କୁ ମଧ୍ୟ ମନ୍ଦିର ଭିତରର ଭିଡ଼ିଓ ଦେଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାକୁ କେଉଁଠି ନା କେଉଁଠି ଖୁଲ୍ଲମ ଖୁଲା କରାଯାଉଥିବା କାରଣରୁ ହିଁ ଇଏ ଭିଡିଓ ଭାଇରାଲ ହେବା ପର୍ଯ୍ୟନ୍ତ କଥା ଯାଉଛି।
ନିଶ୍ଚିନ୍ତ ପକ୍ଷେ ଶୁଭସ୍ମିତା, ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ଯେତେବେଳେ ମୋବାଇଲ ଫୋନ, ସ୍ମାର୍ଟଫୋନ ଯିବା ମନା ସମ୍ପୂର୍ଣ୍ଣ ଭାବରେ ହେଇଥିଲା ଏବଂ ସେ ସମୟରେ ଶ୍ରୀମନ୍ଦିର ଭିତରକୁ ଯୋଉ ସେବାୟତ ମାନେ ଯିବେ, କାହିଁକି ଶ୍ରୀମନ୍ଦିର ଭିତରକୁ ଯେତେବେଳେ ସେବାୟତ ମାନେ ଯିବେ, ଅନେକ ସେବାୟତଙ୍କର ନୀତି ରହିଥାଏ ଯେ ସେମାନେ ସକାଳୁ ଆସିଲେ ତାଙ୍କ ଘରକୁ ଯିବା ପାଇଁ ସଞ୍ଜ ହେଇଥାଏ। କୌଣସି ଯଦି ଆବଶ୍ୟକତା ପଡିଥାଏ ବା ଯୋଗାଯୋଗ କରିବା ପାଇଁ ସେମାନଙ୍କୁ ଗୋଟେ କିପ୍ୟାଡ ଫୋନ ନେଇକି ଯିବା ପାଇଁକା ଗୋଟିଏ ନିଷ୍ପତ୍ତି କରାଯାଇଥିଲା ଏବଂ ସେ ସମୟରେ କୌଣସି ବ୍ୟକ୍ତି ବିଶେଷ କିପ୍ୟାଡ ନେଉନଥିଲେ। ପୋଲିସଙ୍କ କଥା କୁହନ୍ତୁ, ଯେତିକି କଥା କୁହନ୍ତୁ ବା ସୁଆର ମହାସୁଆରଙ୍କ କଥା କୁହନ୍ତୁ ବା ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଯେଉଁମାନଙ୍କର ଶ୍ରୀମନ୍ଦିର ଭିତରେ କାର୍ଯ୍ୟ ରହୁଛି ଲଗାତାର ଭାବରେ, ସେମାନେ କିପ୍ୟାଡ ଫୋନ ୟୁଜ କରିବେ। କିନ୍ତୁ ଏ ଯୋଉ ପ୍ରଶାସନର ବ୍ୟବସ୍ଥା ରହିଥିଲା, ଏ ବ୍ୟବସ୍ଥାକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରିଛନ୍ତି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ବନ୍ଦ କରାଯାଇ ନାହିଁ, ଯାହାକୁ ଲଗାତାର ବିରୋଧ କରାଯାଉଛି। ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ ବା ପ୍ରାକ୍ଟିକାଲି କୁହନ୍ତୁ ବା ଫିଜିକାଲି କୁହନ୍ତୁ, ସମସ୍ତେ ଏହାକୁ ବିରୋଧ କରୁଛନ୍ତି, ଶ୍ରୀମନ୍ଦିର ଭିତରକୁ କାହିଁକି ଯାଉଛି ବୋଲି। ଏହାକୁ ନେଇ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା। ପ୍ରଶାସନ ନିଜେ ନିୟମ କରୁଛି ଆଉ ସେ ନିୟମକୁ ତାଙ୍କ ଅଧିକାରୀ ମାନେ ଏବଂ ସେବାୟତ ମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେ ନିୟମକୁ ସେମାନେ ଭାଙ୍ଗୁନାହାନ୍ତି। ସେ ନିୟମକୁ ଏମାନଙ୍କର ଅଧିକାରୀ ମାନେ ମଧ୍ୟ ନିୟମ ଭାଙ୍ଗୁନାହାନ୍ତି। କାହିଁକିନା ଆପଣ ଦେଖିବେ, ଯେତେବେଳେ ଆପଣ ଦର୍ଶନ ପାଇଁ ଯାଉଥିବେ, 22 ବାଜରେ କିଛି ବ୍ୟକ୍ତି, ପୋଲିସ ଅଧିକାରୀ ବା ଯେତିକି ବସିଥିବେ, ସେମାନେ ମୋବାଇଲ ଦେଖୁଥିବେ। ଏ ନେଇ ମଧ୍ୟ ବଡ ଖବର ଆମେ ବାରମ୍ବାର ଖବର ପ୍ରସାରଣ କରିଛେ। ଏବଂ ଇଏ ଯୋଉ ଖାମଖିଆଲି ଶ୍ରୀମନ୍ଦିରକୁ ନେଇ ଇଏ ଯୋଉ ନିୟମ କରୁଛନ୍ତି, ନିୟମକୁ ନିଜେ ଅନୁପାଳନ କରୁନାହାନ୍ତି। ଅନୁପାଳନ ନ କରିବାର ଇଏ ହଉଛି ତାର ପ୍ରତିଫଳନ। ଆଉ ଆପଣ ଯଦି ଦେଖିବେ, ଅନେକ ସେବାୟତ ରହିଛନ୍ତି, ତାଙ୍କର ଅନେକ ରାଜ୍ୟରେ ମଧ୍ୟ ଯଜମାନ ମାନେ ରହିଥାନ୍ତି। ଆପଣ ଦେଖିବେ, ଅମାବାସ୍ୟା କଥା, ଏକାଦଶୀର ମହାଦଶ ମହାଦୀପ କଥା କୁହନ୍ତୁ ବା ବାନା ପରିବର୍ତ୍ତନ କଥା କୁହନ୍ତୁ ବା ଅନ୍ୟ କୌଣସି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ବେଢାରେ ବସୁଛନ୍ତି, ସେ ଯଜମାନ ମାନଙ୍କୁ ମୋବାଇଲରେ ଭିଡିଓ କରିକି ଦେଖାଉଛନ୍ତି। ୟା ଉପରେ ମଧ୍ୟ କଟକଣା ଲାଗୁନାହିଁ।